ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ପୂର୍ଣ୍ଣିମା, ମୋର ଚ୍ୟାନେଲ୍ ପବିତ୍ର ପୂର୍ଣ୍ଣିମା ଏକ୍ସପ୍ରେସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଦେଖନ୍ତୁ, ଏବେ ତ ସକାଳ ହେଇଯାଇଛି। ସକାଳ ହେଇଗଲେ ତ ଆପଣମାନେ ଜାଣିଛନ୍ତି ଡେଲି ଆମର କାମ ହେଉଛି କ'ଣ। ତ ଏଠି ମୁଁ ଏବେ ଆସିଗଲି ରାତିରେ, କାହିଁକିନା କେତେ ସାରା କାମ ଥିଲା, ଲେଟ୍ ହେଇଗଲା ଶୋଇଲା ଆସି। ତ ମୁଁ ଆଉ କିଛି ଆଉ କରିନଥିଲି କାମ। ତ ଏଇଠି ଆସିଗଲି ଏବେ ଗ୍ୟାସ୍ ପୋଛିବା ପାଇଁ। ଦେଖନ୍ତୁ, ତ ଏଇଠି ଏବେ ଗ୍ୟାସ୍ ପୋଛିବି। ସକାଳର କେତେ କାମ ଅଛି କୁହନ୍ତୁନି। ତ ଲେଡ଼ିସ୍ ମାନେ ତ ଆମର କାମ ହିଁ କାମ ସବୁବେଳେ। ତ ଏଠି ଆସିଗଲି, ମୋର କ୍ୟାମେରା କିଏ ଧରିବା ପାଇଁ ନାହିଁ ନା, ତ କ୍ୟାମେରା ମୁଁ ଗୋଟେ ଜାଗାରେ ରଖିଦେଇଛି, ତ ତେଣୁକରି ଫେସ୍ ଏତେ ଦେଖାଯାଉନି ଭଲ ଭାବରେ। ତ ସରି, କ୍ଷମା କରିବେ। ଆଉ କାହିଁକିନା ଆଉ କିଏ ନାହିଁ ନା, ଇଏ ମୁଁ ଆମେ ଦୁଇ ଲୋକ ରହୁଛୁ, ତ କ୍ୟାମେରା ମୋର କିଏ ଧରିବା ପାଇଁ ନାହିଁ। ଇଏ ଡ୍ୟୁଟି ପଳେଇଛନ୍ତି, ସକାଳୁ ପଳେଇଛନ୍ତି। ୟାଙ୍କ ପାଇଁ ନାସ୍ତା ବନେଇଲା ଇଏ ଖାଇକି ଗଲେ ହେରି। ତ ମୁଁ ମୋର ସକାଳର କାମ ବାସ୍ କରୁଛି, ଗାଧେଇନି ଏବେ। ଏବେ ଗ୍ୟାସ୍ ପୋଛୁଛି। ଗ୍ୟାସ୍ ପୋଛି ସାରିଲା ପରେ ଆଉ ସବୁ କେମିତି କ'ଣ ସବୁ କାମ ଆଉ ରହୁଛି, ତାପରେ ଗ୍ୟାସ୍ ପୋଛି ସାରିଲା ପରେ ଆଉ କ'ଣ କାମ ରହୁଛି, ଚାଲନ୍ତୁ କରିବା। ଫାଇନାଲି ଏବେ ମୋର ଗ୍ୟାସ୍ ପୋଛା ଶେଷ। ତ ଗ୍ୟାସ୍ ପୋଛିଦେଲି। ଏବେ ଗ୍ୟାସ୍ ପୋଛି ସାରିଲା ପରେ ଏଠି ଏବେ ଆସିଗଲି ଏବେ ଘର ପୋଛିବା ପାଇଁ, କାହିଁକିନା ବାଲକୋନି ଆଉ ସେପଟ ଏପଟ ଯେଉଁ ସିଡ଼ି ଅଛି ନା, ସିଡ଼ି ଆଉ ବାଲକୋନି ମୁଁ ଆଗ ପୋଛି ଦେଇଛି। ତ ଏବେ ଏଇ ଘରଟା ପୋଛୁଛି, କାହିଁକିନା ଏଇଟା ହେଉଛି ଆମର ଯେଉଁ ପୁଞ୍ଜାର ମୋ ଜନ୍ମ ହେଇଛି ଗୋଟେ ଛୁଆ, ତ ତାଙ୍କର ଆଜି 12 ଦିନ ହେଲା। 12 ଦିନ ହେଲା, ତ ଘର ସବୁ ପୋଛାପୋଛି କରିକି, ଠାକୁର ହେରା ସବୁ ପୋଛାପୋଛି କରିକି ସବୁ ତାର ତ କାମ ଆମର ଗାଁରେ ଜାଣିଛନ୍ତି, ମାନୁଛନ୍ତି। ତ ଆମ ବୋଉ ଫୋନ୍ କରିକି କହିଥିଲେ, ତ ଆଜି 12 ଦିନ ହେଲା। ତ ମୁଁ ତେଣୁକରି ଘର ତ ଏମିତିରେ ବି ସବୁଦିନ ଏଇଠି ପୋଛା ହେଉଛି। ଗାଁରେ ଏତେ ପୋଛା ହୁଏନି, କାହିଁକିନା ଏଇଠି ତ ସବୁଦିନ କୋଇଲା ଗୁଣ୍ଡ ଏତେ ସାରା ଉଡ଼ୁଛି ନା, ତ ଘର ଯଦି ନ ପୋଛିବ ନା ସବୁଦିନ, ତ ପୁରା କୋଇଲା ପୁରା ଗୁଣ୍ଡ ଉଡ଼ିକି ଭରି ହେଇଯାଉଛି। ତ ବାହାର ପଟଟା ତ ସବୁଦିନ, ମାନେ ସକାଳୁ ସବୁଦିନ ପୋଛା ହେଉଛି, ଫେର୍ ବି ସନ୍ଧ୍ୟା ହେଲା ଆସି କୋଇଲା ଗୁଣ୍ଡ ଉଡ଼ିକି ପୁରା ଭରି ହେଇଯାଉଛି ଆସିକି। ତ କ'ଣ ତ ତେଣୁ ସବୁଦିନ ଘର ପୋଛିବା ପାଇଁ ପଡ଼େ। ଆଉ ଏଇଠି ତ ମୁଁ ଏବେ ଆମର 12 ଦିନ ତ ଆଜି ଘର ଏବେ ପୋଛୁଛି। ଆଉ ଘର ପୋଛା ସରିଲେ ଆଉ ଯିବି କ'ଣ କରିବି। ଆଉ ମୋର ଏବେ ଘର ପୁରା ପୋଛା ଏବେ ଶେଷ। ଏବେ ଯିବି ଗାଧେଇବି, ଗାଧେଇନି, କପଡ଼ା ଧୋଇବା ପାଇଁ ଅଛି, କପଡ଼ା ଧୋଇବି, ଗାଧେଇବି। ଗାଧେଇ ସାରିକି ମୁଁ ଆପଣମାନଙ୍କ ସହିତ ଦେଖାହେଉଛି। ଫାଇନାଲି ଏବେ ମୋର ଗାଧୁଆ ଶେଷ ହେଇଯାଇଛି। କେତେ ପୁରା ଘଣ୍ଟାଟେ ପ୍ରାୟ ଲାଗିଗଲା ବାଥରୁମ୍ରେ, କାହିଁକିନା ବାଥରୁମ୍ ସଫା କଲି, କପଡ଼ା ପତ୍ର ପୁରା କେତେ ସାରା ପଡ଼ିଥିଲା, ସେଇରାକ ବି ସବୁ ସଫା କଲି। ତାପରେ ମୁଁ ମୁଣ୍ଡ ବି ସଫା କଲି, କାହିଁକିନା 12 ଦିନ ଏଇ ଯେଉଁ ଜନ୍ମ ହେଇଥିଲା ଛୁଆ, ତ 12 ଦିନ ତ ମୁଣ୍ଡ ବି ସଫା କଲି। ତ ସଫା ସବୁ କପଡ଼ା ପତ୍ର ଶୁଖେଇକି ତାପରେ ଏଇଠି ଆସିଲି। ଆସିକି ଠାକୁର ଯେଉଁ ଅଛନ୍ତି ନା, ସେ ଠାକୁରଙ୍କର ସବୁ ମାନେ ସେମାନଙ୍କୁ କାଢ଼ି ସବୁ ସଫା, ଫଟୋ ହେରା ସବୁ ସଫାସଫି କଲି। ଏରା ସବୁ ପିତ୍ତଳ ଗିନା ତାଟିଆ ସବୁ ଯାହା ବି ଥିଲା ଠାକୁରଙ୍କର, ସେ ଯାକ ସବୁ ନେଇକି ମାଜିକି ଆଣିଲି। ତ ଏତେ ସାରା ପୁରା କାମ କରିବା ଭିତରେ ଘଣ୍ଟେ ଦେଢ଼ ଘଣ୍ଟା ପୁରା ଲାଗିଗଲା। ତାପରେ ଫାଇନାଲି ଏବେ ଆସିଗଲି ଏଠି ଠାକୁର ପୂଜା କରିବା ପାଇଁ, କାହିଁକିନା ସେଇ ଭିତରେ ବି ମୁଁ ତୁସ୍ତି ପଢ଼ୁଥିଲି, ପୂଜା କରିବା ପାଇଁ ସବୁ ଯୋଗାଡ଼ୁଛି ନା, ତ ତୁସ୍ତି ପଢ଼ୁଥିଲି। ଏଇ ତୁସ୍ତିଟା ମୁଁ ଶିଖିଛି ମୋ ବୋଉଠାରୁ, କାହିଁକିନା ମୋ ବୋଉ ସବୁବେଳେ ତୁସ୍ତି କୁହେ। ମୋ ବୋଉ ସବୁବେଳେ ଠାକୁର ପୂଜା କଲା ଟାଇମ୍ରେ ସେ ସବୁବେଳେ ତୁସ୍ତି ପଢ଼େ। ତାକୁ କେତେ ସାରା ତୁସ୍ତି ଆସୁଛି। ଆଉ ଏବେ ତ ମୁଁ ଗାଁକୁ ଯାଇଥିଲି, ତାର କିଛି ବି ମାନେ ଯେଉଁ ଠାକୁର ପୂଜା କରିବାର ଇଏ କରିବାର କିଛି ତୁସ୍ତି ବି ମୁଁ ଶୁଣିନି। ଆଉ ଥରେ ଯେବେ ଗାଁକୁ ଯିବି ନା, ନିହାତି ଆପଣମାନଙ୍କୁ ଶୁଣେଇବି। ତ ତାଠୁ ହିଁ ମୁଁ ଶିଖିଛି, କାହିଁକିନା ସିଏ ଯେବେ ବି ତୁସ୍ତି ପଢ଼େ ସବୁବେଳେ, ମାନେ ଘରେ ପଢ଼େ, ତ ମୁଁ ତାଠୁ ଶୁଣି ଶୁଣି ଏଇ ତୁସ୍ତିଟା ଶିଖିଛି। ମାନେ ଶିବ ଜଗନ୍ନାଥ ସ୍ତୁତି ଗୋଟେ ଶିଖିଛି, ଆଉ ଶିବ ଧ୍ୟାନ ସେଇଟା ବି ଗୋଟେ ତୁସ୍ତି ଶିଖିଛି। ତ ମୁଁ ଏଇଠି ଏବେ ପୂଜା କଲା ଆସି ସେଇ ତୁସ୍ତି ହିଁ ଗାଉଥିଲି, ତ ଗାଇକି ପୂଜା କରୁଥିଲି, କାହିଁକିନା ବାହାର ପଟର ସାଉଣ୍ଡ ବି ଶୁଭୁଛି ନା, ତେଣୁକରି ମୁଁ ସାଉଣ୍ଡ ମ୍ୟୁଟ୍ କରିଦେଇଛି। ଆଉ ଆପଣମାନେ ଯଦି କହିବେ ମୁଁ ତୁସ୍ତି ଶୁଣିବା ପାଇଁ ବୋଲି କହିବେ, ତ କମେଣ୍ଟ ମାଧ୍ୟମରେ ଜଣେଇବେ, ତ ନିହାତି ମୁଁ କେବେ ଆପଣମାନଙ୍କୁ ଶୁଣେଇବି। ଆଉ ତ ଏବେ ତ ଏଇଠି ଠାକୁର ପୂଜା ସରିଲା ପରେ, ଦେଖନ୍ତୁ, ଠାକୁର ପୂଜା ସରିଲା ପରେ ଯିବି ବହି ପଢ଼ିବି। ଯେଉଁ ବହି ମୁଁ ସବୁବେଳେ ପଢ଼େ ନା, ଏକାଦଶ ସ୍କନ୍ଦ ମାନେ ଇଏର।
ତ ତାର ବଡ଼ ବହି ନାହିଁ ମୋ ପାଖରେ, ଛୋଟଟା ଏଇଟା। ସେଇ ଆଈ ଦେଇଥିଲେ ମୋତେ ବହିଟା, ତ ସେଇଟା ମୁଁ ସବୁବେଳେ ପଢ଼େ। ଆଉ ତୁସ୍ତି ତ ଏମିତି ମୋତେ ଯାହା ହେଉଛି ମୁଁ ବହି ଦେଖିକି ନାହିଁ, ବାକି ସେମିତି ପଢ଼େ। ପଢ଼ି ସାରିଲା ପରେ ସଭା ଶେଷରେ ଏଇଠି ସବୁ ପୂଜା ସରିଲା ପରେ ଶଙ୍ଖ ଫୁଙ୍କୁଛି। ଦେଖନ୍ତୁ ଶଙ୍ଖ, ମୋ ଶାଶୁଠୁ ମୁଁ ଏଇଟା ଶିଖିଛି। ଆମ ଶାଶୁ ଘରେ 2 ଟାଇମ୍ ଶଙ୍ଖ ଫୁଙ୍କାଯାଏ, ତ ମୁଁ ମୋତେ ଆସୁନଥିଲା। ଆମ ଶାଶୁ ମୋତେ କହିଲେ ଏଇଠି ଏମିତି ଫୁଙ୍କିବୁ, ସେମିତି ଫୁଙ୍କିବୁ, ତ ତାଙ୍କଠୁ ମୁଁ ଶିଖିଛି। ତ ଫାଇନାଲି ମୋର ଏବେ ଠାକୁର ପୂଜା ଶେଷ। ଏବେ ଆସିଗଲି ରୋଷେଇ କରିବା ପାଇଁ। ଗ୍ୟାସ୍ରେ ଭାତ ବସେଇ ଦେଇଛି ସେପଟେ, ଆଉ ଏପଟେ ପରିବା ସବୁ କାଟୁଥିଲି ବସିକିନା। ଏଠି କାଟିକି ରଖିଦେଇଛି ଆଳୁ, ବାଇଗଣ ଆଉ ଟମାଟୋ, ପିଆଜ, ଫୁଲକୋବି, ଏଇଟା କ'ଣ କହୁଛନ୍ତି ବଡ଼ ଆଳୁ, ତ ସବୁ କାଟିକି ରଖିଦେଇଛି। ତରକାରୀ ବସେଇବି। ତ କ'ଣ ତରକାରୀ ମୁଁ କରୁଛି ଆପଣମାନଙ୍କୁ ଦେଖେଇବି, ତ ଆପଣମାନେ ଦେଖିଲେ ଜାଣିପାରିବେ। ଏଇଠି ମସଲା ଯୋଗାଡ଼ିକି ବି ରଖିଦେଇଛି, ପିଆଜ, ରସୁଣ, ଅଦା ଆଉ ଜିରା, ଧନିଆ, ତେଜପତ୍ର ଆଉ ସବୁ ମସଲା ଯୋଗାଡ଼ି ଦେଇଛି। ସେଥିରେ ଯିବି ଗ୍ରାଇଣ୍ଡର କରିବି। ତରକାରୀ ମୁଁ ବସଉଛି, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ତରକାରୀ ମୁଁ ବନାଏ। ଧନିଆ ମନେ ନଥିଲା ନା ପକାଇବା ପାଇଁ, ଧନିଆ ପକେଇ ନଥିଲି। ତ ଟାଇମ୍ ଆସିକି ହେଇଗଲାଣି 11ଟା। ଚାଲ ଫଟାଫଟ ମସଲା ବାଟି ଦେଉଛି, ତରକାରୀ ବସେଇବି। ମସଲା ବାଟିକି ରେଡ଼ି କରିଦେଇଛି, ମସଲା ରେଡ଼ି ହେଇଯାଇଛି। ଚିଙ୍ଗୁଡ଼ି ସଫା କରି ରଖିଦେଇଛି ତରକାରୀ ପାଇଁ। ତ ଆଜି ହେବ ଚିଙ୍ଗୁଡ଼ି ଘାଣ୍ଟ। ଚିଙ୍ଗୁଡ଼ି ପକେଇକି ଗୋଟେ ଘାଣ୍ଟ ବନେଇବା ଆଜି। ତେଲ ଦେଇଦେଇଛି, ଏଥିରେ ସୋରିଷ ଟିକେ ଦେବି। ସୋରିଷ ଏବେ ଫୁଟିବ, ସୋରିଷ ଦେଇଦେଇଛି। ତାପରେ ଏ ଚିଙ୍ଗୁଡ଼ି ଯାକୁ ଟିକେ ଧୋଇଦେବା ପାଣିରେ। ଫୁଟିଗଲା। ପିଆଜ ଦେଇଦେଲି, ଗୋଟେ ଭାତ ବି ବସେଇ ଦେଇଛି। ଚୋଖା ଗୁଡ଼ାକୁ ଟିକେ ଧୋଇଦେବା, ଧୋଇ ଦେଇକି ଦେବା। ସେଥିରେ କୋଉଠି ନା କୋଉଠି ପଡ଼ିଥିବ, କ'ଣ ମଇଳା ଲାଗିଥିବ, ତେଣୁକରି ମୁଁ ଧୋଇ ଦେଉଛି। ଯେଉଁ ଶୁଖୁଆ ହଉ, ଚିଙ୍ଗୁଡ଼ି ଇଏ ମାନେ ଚିକେନ୍ ହଉ, ଯାହା ବି ହେଉଛି ମୁଁ ଧୋଇକି ହିଁ ବନାଏ ସବୁ। ସମସ୍ତେ କୁହନ୍ତି ଇଏ ଚିକେନ୍ ଧୋଇକି ବନେଇଲେ କାଳେ ତାର ସବୁ ଟେଷ୍ଟ ପଳାଉଛି, କିନ୍ତୁ ମୁଁ ଧୋଇକି ବନାଏ। ପିଆଜ ଦେଖନ୍ତୁ ଟିକେ କଲର୍ ହେଇ ଆସିଲା। ତାକୁ ବେଶୀ ଭାଜିବା ଦରକାର ନାହିଁ, କାହିଁକିନା ସେଥିରେ ଚିଙ୍ଗୁଡ଼ି ପକେଇଲେ ପୁଣି ଭାଜି ହେବ ନା, ତ ବେଶୀ ଭାଜିବିନି। ସେଥିରେ ଚିଙ୍ଗୁଡ଼ି ଦେଇଦେଲି। ଆଉ ଚିଙ୍ଗୁଡ଼ି ଯେଉଁ ବି ତରକାରୀରେ ପକା କି ଭାଜନ ଯାହା ବି ବନା, ଚିଙ୍ଗୁଡ଼ିଟା ଟେଷ୍ଟ, ତା ବାସ୍ନାଟା ଅଲଗା ପ୍ରକାର, ଖାଇବା ପାଇଁ ବି ୟାକୁ ଭଲ ଲାଗେ।
ଅଧିକା ଟିକେ ତେଲ ଦେଇକି ଆକୁ ଭାଜି ଦେଇଛି। ଚିଙ୍ଗୁଡ଼ିଟା ଟିକେ ଭାଜି ହେଇଗଲା ପରେ ଆକୁ ଗିନାକୁ ବାହାର କରିଦେବା ପ୍ଲେଟ୍କୁ। ଆହୁରି ମୋ ପାଖରେ ଚଣା ଡାଲି ନାହିଁ ନା, ତ ଚଣା ଡାଲି ପକେଇକି ଆଉ ଏଥିରେ ବୋଇତାଳୁ ବି ପକେଇ ପାରିବେ ଚାହିଁଲେ, ବୋଇତାଳୁ ବି ପଡ଼ିବ। ତ ପକେଇଲେ ଯେତେ ପରିବା ପକେଇବେ ନା ସେତେ ଭଲ ଲାଗିବ ତରକାରୀ। ତ ମୋ ପାଖରେ ଯେତିକି ପରିବା ଥିଲା ତାକୁ ନେଇକି ମୁଁ ବନାଉଛି। ଆଉ ପରିବା ତ ନାହିଁ, ଆଉ ଏବେ କିଏ ବା ଆଣିବ ଯାଇ। ତାକୁ ହେଇଗଲାଣି, ବାହାର କରିଦେବା। ଚିଙ୍ଗୁଡ଼ି ବାହାର କରିଦେଲି, ତେଲ ଦେଇଦେଇଛି ପୁଣି ସେଥିରେ, ଏଠି ବାହାର କରି ରଖିଦେଇଛି। କ୍ୟାମେରାକୁ ଟିକେ ଅଲଗା ପ୍ରକାର କଲର୍ ଆସୁଛି, କିନ୍ତୁ ଭଲ ହେଇଛି। ତ ଏଥିରେ ମସଲା ଦେଇଦେବି। ମସଲାଟାକୁ ଭଲ ଭାବରେ କଷିଦେବି ୟାକୁ। ଏଥିରେ ଦେବା ଲୁଣ ପକେଇବି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକେଇଦେବି। ଲୁଣ ଯେତିକି ଦରକାର ତରକାରୀ ପରିବାକୁ ଧରିକି ଲୁଣ ପକେଇବି। ତାକୁ ଭଲ ଭାବରେ ମସଲାଟାକୁ କଷିବା ଦରକାର। ମସଲା ହେଇଗଲା, ଏଥିରେ ପରିବା ପକେଇବା ଏବେ। ପରିବା ବି ଦେଇଦେବି, ଆଉ ସେ ବଡ଼ ଆଳୁ ବି ପକେଇଦେବି, କାହିଁକିନା ସିଝିବ ନା ସେଠି। ତ ତାକୁ ବି ପକେଇ ଦେଇକି ଭଲ ଭାବରେ କଷିଦେବି। ଆକୁ ଅଳ୍ପ ଟାଇମ୍ ଟିକେ ସିଝିବା ପାଇଁ ଛାଡ଼ିଦେବା। ତାକୁ ପରିବା ଏବେ ଟିକେ ସିଝିଗଲାଣି। ସିଝିଗଲାଣି, ଦର ସିଝା ହେଇଗଲାଣି ପରିବା। ତ ପାଣି ଦେଇଦେଇ ପାଣି ଦେଇଦେଲି। ଆକୁ ଟିକେ ଏଠି ଫୁଟିଗଲା ପରେ ଏଥିରେ ଫୁଲକୋବି ଆଉ ଟମାଟୋ ସିଝିବ ନା, ଆଉ ଟିକେ ପାଣି ଦେଇଦେଇ ଗୋଳେଇ। ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଇଏ ଟିକେ ସିଝିଗଲା ପରେ ସେଟା ପକେଇବି। ପାଣିଟା ଟିକେ ଫୁଟିଯାଉ, ଫୁଟିଗଲା ପରେ ସେ ଆଉ ଫୁଲକୋବି, ଟମାଟୋ ଆଉ ଟମାଟୋ। ଫୁଲକୋବି ଆଉ ଟମାଟୋ ଦେଇଦେଇଛି। ତାକୁ ଆଉ ଘାଣ୍ଟିବା ଦରକାର ନାହିଁ ଆକୁ। ସେ ଟିକେ ସିଝିଗଲେ ହେଇଯିବ। ସବୁ ତ ପରିବା ତ ସିଝି ଯାଇଛି, ଖାଲି ଟମାଟୋଟା ଫୁଲକୋବିଟା ଆଉ ଟିକେ ସିଝିବ, ତାପରେ ଚୁଙ୍ଗୁଡ଼ି ପକେଇବା। ତରକାରୀ ଏବେ ହେଇ ଆସିଲାଣି। ଏଥିରେ ମୁଁ ଏବେ ଦେଇଦେବି ଚିଙ୍ଗୁଡ଼ି। ସବୁ ତ ସିଝି ଯାଇଛି, ଖାଲି ଆଉ ଗୋଟେ 2 ମିନିଟ୍ ଖଣ୍ଡେ ଟିକେ ଆଳୁଟା ବୁଲିଗଲେ, ବାକି ଏ ଚିଙ୍ଗୁଡ଼ିଟା ଟିକେ ତା ସହିତ ମିଶିଗଲେ ଭଲ ଲାଗିବ। ଆଉ କିଛି ନାହିଁ, ଆର ସବୁ ସିଝି ଯାଇଛି, ପରିବା ସବୁ ତ ସିଝି ଯାଇଛି। ତରକାରୀ ଏବେ ହେଇଯାଇଛି। ଇଏ ଆସିଲେ ଆଙ୍କୁ ଦେବା ଖାଇବାକୁ, କେମିତି ହେଇଛି କ'ଣ ପଚାରିବା। ଚାଲନ୍ତୁ, ଗ୍ୟାସ୍ ବନ୍ଦ କରିଦେବା। ଆସିନାହାନ୍ତି, ଆସି ଖାଇଛି ମୁଁ ଖାଇ କୁହ, ସେ ପ୍ଲେଟ୍ଟା ଆଣିକି ଖାଇ। କୁମିଲା ଅଛି। କୁହ, ଆଉ କୁହ, କେମିତି ହେଇଛି ତରକାରୀ?
ଭଲ ହେଇଥିବ ଆଉ କଣ।
ଫେର ବି ତ କହିବାକୁ ପଡ଼ିବ ନା କେମିତି ହେଇଛି, ବନେଇଛି ତ ମୁଁ ବନେଇଛି ବୋଇଲେ ମୁଁ କହିଲେ ହବ କି? ତମେ ଖାଇକି କହିଲେ ହବ ନା।
ଭଲ ହେଇଛି।
ଏଇଟାରେ ଆଉ ଯଦି ବୋଇତାଳୁ ପଡ଼ିଥାନ୍ତା ଆଉ ଚଣା ଡାଲି ପଡ଼ିଥିଲେ ଭଲ ଲାଗିଥାନ୍ତା। ନାଇଁ, ଭଲ ଲାଗିଲାନି? ବୋଇତାଳୁ, ଲଙ୍କା, କଞ୍ଚା ଲଙ୍କା ଦେଇକି।
ଲୁଣ ଦିଅ। ଏଇଠି ଏଇଠି ଅଛି।
ଲୁଣ ତ ଅଛି, ଲଙ୍କା
ଡାଲି ନାହିଁ?
ନାଇଁ, ଆଉ ତରକାରୀ କରିଦେଇଛି, ଆଉ ଡାଲି ବନେଇନି। ତରକାରୀ ତ ଗୋଳେଇଥିଲା
ସେ ଲୁଣ ଦିଅ।
ଲଙ୍କା ମାରିବ ଏଇଟା ଶୁଖିଲା ଲଙ୍କା ତାହେଲେ ଥିଲା ଆଉ ନା? ଶୁଖିଲା ଲଙ୍କା ଖାଉନ ପରା, ଗ୍ୟାଷ୍ଟ୍ରିକ୍ ହେଇଯିବ। ମୋତେ ହେଲେ କେତେବେଳୁ ଭୋକ ହେଲାଣି, କାହିଁକିନା ସକାଳେ ଆଉ କିଛି ଖାଇନଥିଲି। ଖାଲି ସେ ଯେଉଁ ଇଏ, ସେ ଯେଉଁ ଗ୍ଲୁକୋଜ୍ ନାହିଁ, ସେ ଗ୍ଲୁକୋଜ୍ ଆଉ ଟିକେ ପିଇଥିଲି ତ ଆଉ କିଛି ଖାଇନି। ଭୋକ ହେଲାଣି, ମୁଁ ଖାଇଦେଉଛି। ଅଧିକା ପକେଇଦେଲ ପାଣି। ଟେଷ୍ଟ ଅଛି। ହଁ, ସେ ତାଙ୍କର ଖାଇସାରିଲେଣି, ମୁଁ ଖାଇବ।
ବସୁନ। କ'ଣ ମୁଁ ଦି ଜଣ ନାହିଁ। ଖାଇବୁ।